ଅଗ୍ନିଶମ ବିଭାଗର କର୍ମଚାରୀ ବର୍ତ୍ତମାନ ଏଇ ଯେଉଁ ପାଣି ସ୍ପ୍ରେ ପାଇଁ ଯେଉଁ ଇକ୍ୱିପମେଣ୍ଟ ରହିଛି, ସେ ଇକ୍ୱିପମେଣ୍ଟ ନେଇ ବର୍ତ୍ତମାନ ଉପରକୁ ଯାଉଛନ୍ତି। ଆଉ ହସ୍ପିଟାଲର ଯେହେତୁ ଚାରିପଟେ ଯାହା ମୁଁ କହୁଥିଲି ସେଭଳି କୌଣସି ପ୍ରଶସ୍ତ ଜାଗା ନାହିଁ, ତେଣୁ ବେଶ ମୁସ୍କିଲ ହେଉଛି। ଏବଂ ଆପଣ ଦେଖୁଛନ୍ତି, ଚିଫ୍ ଫାୟାର ଅଫିସର ନିଜେ ବର୍ତ୍ତମାନ ଡ୍ୟୁଟିରେ ଅଛନ୍ତି। ସିଏ ଏବଂ ଅନ୍ୟାନ୍ୟ ବରିଷ୍ଠ ଅଧିକାରୀମାନେ ମଧ୍ୟ ଏଠାକୁ ଆସିଛନ୍ତି। ଏବଂ ବର୍ତ୍ତମାନ କଟକର ଏଇ ସନ୍ ହସ୍ପିଟାଲରେ ବଡ଼ ଅଗ୍ନିକାଣ୍ଡ ଘଟିଛି ଏବଂ ଜିଲ୍ଲାପାଳଙ୍କ ଯେଉଁ ବାସଭବନ ରହିଛି, ଜିଲ୍ଲାପାଳଙ୍କ ବାସଭବନ ଅତି ନିକଟତର ରହିଛି। କିଛି ସମୟ ଭିତରେ ଯାହା ସୂଚନା ମିଳୁଛି, ଜିଲ୍ଲାପାଳ ମଧ୍ୟ ଘଟଣାସ୍ଥଳକୁ ଆସିବେ। କଟକର ସମସ୍ତ ଅଧିକାରୀ, କଟକ ଡିସିପି ସମସ୍ତେ ଘଟଣା ଉପରେ ନଜର ରଖିଛନ୍ତି। ଡିସିପିଙ୍କ ସହିତ ମଧ୍ୟ ଆଲୋଚନା ହେଇଛି। ଯଦି ନିଆଁ ଆୟତ୍ତ କରିବା ସମୟରେ ଲୋକଙ୍କ କୋଳାହଳ ଜମୁଛି ଏବଂ ଆପଣଙ୍କୁ ସିଧାସଳଖ ଚିତ୍ର ଜମାଇବି ଯେ ଯେଉଁ ଜାଗାରେ ଅଗ୍ନିକାଣ୍ଡ ଘଟିଛି ତାର ସାମ୍ନା ପାଖରେ କିଭଳି ଲୋକଙ୍କର ବର୍ତ୍ତମାନ ସମ୍ପୂର୍ଣ୍ଣ ରୂପେ ଭିଡ଼ ଜମିଛି। ତେଣୁ ବର୍ତ୍ତମାନ ଏଇ ଭିଡ଼କୁ ନିୟନ୍ତ୍ରଣ କରିବା ମଧ୍ୟ ଗୋଟେ ବଡ଼ ଚ୍ୟାଲେଞ୍ଜ, କାହିଁକିନା ଭିଡ଼କୁ ନିୟନ୍ତ୍ରଣ କରାଯାଇ ପାରିଲେ ହିଁ ଅଗ୍ନିଶମ ବିଭାଗର କର୍ମଚାରୀମାନେ ସ୍ୱାଭାବିକ ଭାବରେ କାମ କରିପାରିବେ। ଏବଂ ମୁଁ ଆପଣଙ୍କୁ ସବୁ ପ୍ରକାର ଚିତ୍ର ଦେଖାଉଛି କି କିଭଳି ଢଙ୍ଗରେ ବର୍ତ୍ତମାନ ଅଗ୍ନିକାଣ୍ଡକୁ ଆୟତ୍ତ କରାଯାଉଛି। ଏବଂ ଘଟଣାସ୍ଥଳରେ କଟକ ବାରବାଟୀ ବିଧାୟକ ମହମ୍ମଦ ମୋକିମ ମଧ୍ୟ ଆସି ପହଞ୍ଚିଛନ୍ତି। ଆପଣ ସେ ଚିତ୍ର ଦେଖୁଛନ୍ତି। ଏବଂ ବର୍ତ୍ତମାନ ଯେଉଁ ହସ୍ପିଟାଲର ସାମ୍ନା ପଟ ଯେଉଁ ସବୁ ବିଲ୍ଡିଂ ରହିଛି, ସେ ସାମ୍ନା ପଟ ବିଲ୍ଡିଂରୁ ବର୍ତ୍ତମାନ ପାଣି ଯେଉଁ ଜାଗାରେ ନିଆଁ ଲାଗିଛି ବର୍ତ୍ତମାନ ସେଠାକୁ ସ୍ପ୍ରେ କରାଯାଉଛି। ଏବଂ ଯାହା ସୂଚନା ମିଳୁଛି କି ଉପର ମହଲାରେ ବର୍ତ୍ତମାନ ନିଆଁ ଲାଗିଛି ଏବଂ ପ୍ରୟାସ ବର୍ତ୍ତମାନ ଜାରି ରହିଛି। ସମସ୍ତଙ୍କର ସିଲିଣ୍ଡର ଗୁଡ଼ିକୁ ବର୍ତ୍ତମାନ କାଢ଼ି ଦିଆଯାଇଛି ଏବଂ ହସ୍ପିଟାଲର ଏଣ୍ଟ୍ରାନ୍ସ ପଏଣ୍ଟରେ ଏବେ ମଧ୍ୟ ଧୂଆଁ ବାହାରୁଛି। ଧୀରେ ଧୀରେ ଅଗ୍ନିକାଣ୍ଡ ଆୟତ୍ତ କରାଯାଉଛି। କିନ୍ତୁ ସବୁଠୁ ବଡ଼ କଥା ହେଉଛି କି ଯେହେତୁ ସ୍ମୋକ୍ ବହୁ ମାତ୍ରାରେ ରହିଛି, ତେଣୁ ଭିତରକୁ ଯିବା ସମ୍ଭବପର ହେଉନାହିଁ। ଇଏ ହେଉଛି ହସ୍ପିଟାଲର ଏଣ୍ଟ୍ରାନ୍ସ ପଏଣ୍ଟ। ଆପଣ ଦେଖୁଛନ୍ତି କିଭଳି ଭାବେ ବର୍ତ୍ତମାନ କିଛି ମାତ୍ରାରେ ଏଇ ଯେଉଁ ଅଗ୍ନିକାଣ୍ଡ ଘଟିଛି, ଅଗ୍ନିକାଣ୍ଡରେ ସାମାନ୍ୟ କ୍ଷୟକ୍ଷତି ହୋଇଛି। ହେଲେ କ୍ଷୟକ୍ଷତି କେତେ ବ୍ୟାପକ ରହିଛି, କେତେ ବଡ଼ ରହିଛି, ତା ଉପରେ ବର୍ତ୍ତମାନ ସମସ୍ତଙ୍କର ନଜର ରହିବ। ଇଏ ହେଉଛି ହସ୍ପିଟାଲ ଏଣ୍ଟ୍ରାନ୍ସ ପଏଣ୍ଟ। ବର୍ତ୍ତମାନ ଏଣ୍ଟ୍ରାନ୍ସ ପଏଣ୍ଟରେ କେହି ନାହାନ୍ତି। ଏବଂ ସିଧାସଳଖ ଆପଣଙ୍କୁ ମୁଁ ମଧ୍ୟ କ୍ୟାମେରା ପର୍ସନ ଅନୁରୋଧ କରିବି, ଯେଉଁ କାଚ ଗୁଡ଼ିକ ଥିବା ଯୋଗୁଁ ଧୂଆଁ ବାହାରୁଥିଲା, ଆସିପାରୁନଥିଲା, ସେ କାଚ ଗୁଡ଼ିକ ବର୍ତ୍ତମାନ ଭଙ୍ଗାଯାଇଛି। ଏବଂ ହସ୍ପିଟାଲର ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି କି ଇଏ ହେଉଛି ହସ୍ପିଟାଲର ଏଣ୍ଟ୍ରାନ୍ସ ପଏଣ୍ଟ ଏବଂ ଏହି ଜାଗାରେ ନିଆଁ ଏବେ ବି ବାହାରୁଛି। ଆପଣ ସିଧାସଳଖ ଦେଖୁଛନ୍ତି ହସ୍ପିଟାଲର ଇଏ ହେଉଛି ଏଣ୍ଟ୍ରାନ୍ସ ପଏଣ୍ଟ। ଏ ଏଣ୍ଟ୍ରାନ୍ସ ପଏଣ୍ଟରେ କୌଣସି କର୍ମଚାରୀ ନାହାନ୍ତି ଏବଂ ପ୍ରବଳ ମାତ୍ରାରେ ଧୂଆଁ ବାହାରୁଛି। ତେଣୁ ଆପଣ ଦେଖିପାରୁଛନ୍ତି କି କିଭଳି ଢଙ୍ଗରେ ବର୍ତ୍ତମାନ ଏ ଅଗ୍ନିଶମ ବିଭାଗର କର୍ମଚାରୀମାନେ ବର୍ତ୍ତମାନ ପ୍ରୟାସ ଆରମ୍ଭ କରିଛନ୍ତି ଏବଂ ଅଗ୍ନିଶମ ବିଭାଗର କର୍ମଚାରୀ ଉପର ମହଲା ଦେଇ ହସ୍ପିଟାଲର କୋଠରୀ ମଧ୍ୟକୁ ଯିବାକୁ ଚାହୁଁଛନ୍ତି। ତେଣୁ ଏଇଭଳି ପରିସ୍ଥିତିରେ ନିହାତି ରୂପେ ଇଏ ଗୋଟେ ବଡ଼ ଚ୍ୟାଲେଞ୍ଜ ରହିବ ଅଗ୍ନିଶମ ବିଭାଗର କର୍ମଚାରୀମାନଙ୍କ ପାଇଁ କି ସେମାନେ କେତେ ମାତ୍ରାରେ ତାକୁ ଆୟତ୍ତ କରିପାରିବେ।